ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା, ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ଚାଲିଛି ମାନସ ମନ୍ଥନ। ଆଜି ବିମ୍ଷ୍ଟେକ୍ର ପାଞ୍ଚଟି ରାଷ୍ଟ୍ର ମିଳିତ ଭାବେ ପୁରୀ ରାମଚଣ୍ଡୀ ବିଚ୍ରେ କରିବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ଅଭ୍ୟାସ। ବନ୍ୟା, ବାତ୍ୟା, ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ଐତିହ୍ୟସ୍ଥଳୀକୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ବିମ୍ଷ୍ଟେକ୍ ରାଷ୍ଟ୍ର ମିଳିତ ଭାବେ ମୁକାବିଲାର ପ୍ରସ୍ତୁତି କରୁଛନ୍ତି। ଏ ସିଧା ଚିତ୍ର ଆପଣ ରାମଚଣ୍ଡୀ ବେଳାଭୂମିରୁ ଦେଖିପାରୁଛନ୍ତି, ଯେଉଁଠି ମକଡ୍ରିଲ୍ ଚାଲିଛି ବା ଅଭ୍ୟାସ ଚାଲିଛି। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ବାଂଲାଦେଶ, ଶ୍ରୀଲଙ୍କା, ମିଆଁମାର, ନେପାଳ ଓ ଭାରତର ପ୍ରତିନିଧି ଯୋଗ ଦେଇଛନ୍ତି। ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ କିଭଳି ଭଗ୍ନ ସ୍ତୂପରୁ ଦୁର୍ମୂଲ୍ୟ ପଥର ଓ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରାଯାଇପାରିବ, ସେ ସଂକ୍ରାନ୍ତରେ ବିଭିନ୍ନ ଦେଶର ପ୍ରତିନିଧି ସେମାନଙ୍କ କଳା କୌଶଳ ପ୍ରଦର୍ଶନ କରିବେ। ଏହି ଅଭ୍ୟାସ କାର୍ଯ୍ୟକ୍ରମରୁ ବାହାରୁଥିବା ନିର୍ଯାସକୁ ନେଇ ବିପର୍ଯ୍ୟୟ ସମୟରେ ଐତିହ୍ୟସ୍ଥଳୀର ସୁରକ୍ଷା ନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, କେମିତି ଚାଲିଛି ବର୍ତ୍ତମାନ ମକଡ୍ରିଲ୍?
ମକଡ୍ରିଲ୍ ଚାଲିଛି କହିଲେ ଅତ୍ୟୁକ୍ତି ହେବନି ପୂଜା। ଆପଣମାନେ ବି ଭିଜୁଆଲ ଦେଖିପାରୁଥିବେ ଯେ ଗୋଟିଏ ବିପର୍ଯ୍ୟୟ ଯେତେବେଳେ ଆସିଯାଏ, ଗୋଟିଏ ବାତ୍ୟା ବନ୍ୟା ଯେତେବେଳେ ହେଇଯାଏ ଏବଂ ଗୋଟେ ଐତିହ୍ୟସ୍ଥଳୀ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅପରେସନ, କିଭଳି ଭାବରେ ଜଳ, ସ୍ଥଳ, ଆକାଶ ସବୁ ଦିଗରୁ ହୋଇପାରିବ, ତାର ଏକ ମକଡ୍ରିଲ ଯୋଉ କୁହାଯାଇପାରିବ। ଐତିହାସିକ ସ୍ଥଳୀର ସୁରକ୍ଷା ପାଇଁ ୟାକୁ ବି ଗୋଟେ ଐତିହାସିକ ମକଡ୍ରିଲ କହିଲେ ଅତ୍ୟୁକ୍ତି ହେବନି। କାରଣ ଯଦି ଆମେ କହିପାରିବା ତାହେଲେ ପାଞ୍ଚଟି ଦେଶର ପ୍ରତିନିଧି ମାନେ ବର୍ତ୍ତମାନ କୋଣାର୍କ ଯୋଉ ତାର ରେପ୍ଲିକା ଏକ ତିଆରି କରାଯାଇଛି ରାମଚଣ୍ଡୀ ବିଚ୍, ଏବଂ ଯଦି କୌଣସି ଅଘଟଣ ଆସେ, କୌଣସି ବନ୍ୟା ହୁଏ କିମ୍ବା ଗୋଟେ ସାଇକ୍ଲୋନ ସୁନାମି ପରିକା ଗୋଟେ ସ୍ଥିତି ଆସେ, ତାହେଲେ କିଭଳି ସେଠି ସୁରକ୍ଷା ଦିଆଯାଇପାରିବ ଗୋଟେ ପୁରାତନ କୀର୍ତ୍ତିରାଜିକୁ, ତାର ମକଡ୍ରିଲ କରାଯାଉଛି। ଏବଂ ଯଦି ଆମେ ଦେଖିପାରିବା ତାହେଲେ ଗୋଟିଏ ବନ୍ୟା ଯେତେବେଳେ ଆସେ, ଗୋଟେ ବାତ୍ୟା ଯେତେବେଳେ ଆସେ, ସେତେବେଳେ ଯେଉଁଭଳି ଭାବରେ କରାଯାଇଥାଏ, ଯୋଉ ଲୋକମାନଙ୍କ ଠାରୁ ଆରମ୍ଭ କରି ପଶୁ ପକ୍ଷୀ ସେମାନେ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ବର୍ତ୍ତମାନ ଯୋଉ ସାମଗ୍ରୀ ଆମ ପାଖରେ ରହିଛି ତାକୁ ଉପଲବ୍ଧ ସାମଗ୍ରୀକୁ ନେଇ କିଭଳି ଭାବରେ ଉଦ୍ଧାର କରିପାରିବା, ସେ ସଂକ୍ରାନ୍ତରେ ମଧ୍ୟ ଏଠି ପ୍ରଶିକ୍ଷଣ ଦିଆଯାଉଛି। ଯୋଉ ପ୍ରଶିକ୍ଷଣ, ଯୋଉ ଅଭ୍ୟାସ କାର୍ଯ୍ୟକ୍ରମ ଯୋଉ ରହିଛି, ଏଠି ବିଭିନ୍ନ ଦେଶର ଯଦି କହିପାରିବା ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ନେପାଳ ଓ ଇଣ୍ଡିଆର ପ୍ରତିନିଧି ମାନେ ସମସ୍ତେ ଅଛନ୍ତି। କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏନଡିଆରଏଫ ଡିଜି ସତ୍ୟନାରାୟଣ ପ୍ରଧାନ ତଥା ଓଡ଼ିଶାର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ପ୍ରମୁଖ ଏଠି ଉପସ୍ଥିତ ରହି ବର୍ତ୍ତମାନ କିଭଳି ଭାବରେ ଡ୍ରିଲ୍ କରାଯିବ ଏବଂ କିଭଳି ଭାବରେ ଏଇ ଯୋଉ ଅଭ୍ୟାସରୁ ଯୋଉ ଶିକ୍ଷା ମିଳିବ, ତାକୁ ନେଇ କିଭଳି ଭାବରେ ଆଗାମୀ ଦିନରେ ଆମେ ବିପର୍ଯ୍ୟୟ ସମୟରେ ମୁକାବିଲା କରିପାରିବା, ସେ ସଂକ୍ରାନ୍ତରେ ବର୍ତ୍ତମାନ ଜାରି ରହିଛି ଅଭ୍ୟାସ ଏବଂ ଅଭ୍ୟାସ ଏକ ପ୍ରକାର ଆରମ୍ଭ ହୋଇସାରିଛି। ଯଦି ଆମେ କହିବା ତାହେଲେ ଗୋଟିଏ ଯେତେବେଳେ ବିପଦ ସହିତ ଯେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ, ସେତେବେଳେ ଆକାଶ ମାର୍ଗରୁ ହିଁ ହେଲିକପ୍ଟର ଯୋଗେ ଟ୍ରିଗରିଂ କରି କିଭଳି ଭାବରେ ଯବାନ ମାନେ ଆସିଥାନ୍ତି ଏବଂ ସୁରକ୍ଷା ଦିଆଯାଇଥାଏ, ସେ ନେଇ ବର୍ତ୍ତମାନ ଅଭ୍ୟାସ କରାଯାଉଛି। ଏବଂ ଯଦି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏକ ପ୍ରକାର କୋଣାର୍କ ମନ୍ଦିରର ଯୋଉ ରେପ୍ଲିକା ରହିଛି, ସେ ରେପ୍ଲିକା ବର୍ତ୍ତମାନ ପାଣିରେ ବୁଡି ଯାଇଛି। ଅର୍ଥାତ୍ କୋଣାର୍କ ସହର ସତେ ଯେପରି ପାଣି ଭିତରେ ବୁଡି ଯାଇଛି ଏବଂ ଏଠି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଇପାରିବ ତାର ପୁରାପୁରି ଏ ଚିତ୍ର ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକ୍ରମ କରାଯାଉଛି, ଯୋଉଥିରେ କି ଏନଡିଆରଏଫ ଆରମ୍ଭ କରି ବିଭିନ୍ନ ଦେଶର ପ୍ରତିନିଧି ମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଉପଭୋଗ ମଧ୍ୟ କରୁଛନ୍ତି। ଏଇ ଯୋଉ ଅଭ୍ୟାସ କାର୍ଯ୍ୟକ୍ରମରୁ ପୂଜା ଆମେ ଯଦି କହିପାରିବା ତାହେଲେ ଯୋଉ ନିର୍ଯାସ ବାହାରିବ, ସେ ନିର୍ଯାସକୁ ନେଇ ଆଗାମୀ ଦିନରେ ଏକ ନୀତି ପ୍ରଣୟନ କରାଯିବ, ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ପ୍ରଣୟନ କରାଯିବ, ଯୋଉ ଅପରେଟିଂ ପ୍ରୋସିଡିଓର ମାଧ୍ୟମରେ କି ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ବିପର୍ଯ୍ୟୟ ଘଟିବ ଇଣ୍ଡିଆରେ, ସେତେବେଳେ କିଭଳି ଭାବରେ ପୁରାତନ କୀର୍ତ୍ତିରାଜିକୁ ସୁରକ୍ଷା କରାଯାଇପାରିବ।
ତେବେ ଅରିନ୍ଦମ, ଖାସ କରି ବିମଷ୍ଟେକ୍ର ଯୋଉ ରାଷ୍ଟ୍ର ଏଥିରେ ସାମିଲ ହୋଇଛନ୍ତି ମକଡ୍ରିଲରେ, ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ, ପ୍ରଶମନ କ୍ଷେତ୍ରରେ ବେଶ ପ୍ରଶଂସା ସାଉଣ୍ଟିଛି, ବେଶ ଭଲ କାମ ମଧ୍ୟ ଦୀର୍ଘ ବର୍ଷ ହେବ କରିଆସୁଛି। ଏବଂ ତା ସହିତ 2015ରେ ନେପାଳରେ ଭୂମିକମ୍ପ ପରେ ନେପାଳ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ପୁରାତନ ଐତିହ୍ୟ କୀର୍ତ୍ତିରାଜି ସବୁଠୁ ଅଧିକ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ନେପାଳର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ତ ଏଠି ଆମେ କହିପାରିବା ଗୋଟେ ଯେତେବେଳେ ଅଭିଜ୍ଞତାର ଆଦାନ ପ୍ରଦାନ ହେବ, ଏକ୍ସପିରିଏନ୍ସ ଯେତେବେଳେ ସେୟାର ହେବ, ସେତେବେଳେ ନିର୍ଯାସ ଭଲ ହିଁ ବାହାରିବ, ଏ ଆଶା କରାଯାଇପାରେ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏଇ ଯୋଉ ନିର୍ଯାସ ବାହାରିବ, ଇଏ ଆଗାମୀ ଦିନରେ ଗୋଟେ ଓଡ଼ିଶା ନୁହେଁ, କେବଳ ଭାରତ ନୁହେଁ, ସମଗ୍ର ଯୋଉ ବିମଷ୍ଟେକ୍ ରାଜ୍ୟ ଦେଶ ଯୋଉ ରହିଛି, ସାତଟି ଦେଶ, ତାଙ୍କୁ ଗୋଟେ ନୂଆ ଦିଗ ପ୍ରଦାନ କରିବ, ଗୋଟେ ନୂଆ ଦିଶା ପ୍ରଦାନ କରିବ, ଯୋଉ ଦିଶାରେ କି ନେଇ ପୁରାତନ କୀର୍ତ୍ତିରାଜିକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯାଇପାରିବ, ବିଶେଷ କରି ବିପର୍ଯ୍ୟୟ ସମୟରେ ତାର ଗୋଟେ ନୀତି ପ୍ରଣୟନ କରାଯାଇପାରିବ। ଯଦି ଆମେ ପୂଜା କହିପାରିବା ତାହେଲେ ଯୋଉ ବର୍ତ୍ତମାନ ଯୋଉ ଏଠି ଅଭ୍ୟାସ କରାଯାଉଛି, ଏଥିରେ ଯୋଉ ଶିକ୍ଷା ମିଳିବ, ଯୋଉ ଭୁଲ ତ୍ରୁଟି ରହିବ, ତାକୁ ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ସୁଧାରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ଏଠି ଗୋଟେ ଆଲୋଚନା କରାଯିବ। ଏବଂ ଯୋଉ ରହିଛି ଯୋଉ ତିନି ଦିନିଆ ଯୋଉ ଅଭ୍ୟାସ କାର୍ଯ୍ୟକ୍ରମ ଏଠି ରହିଛି। ଆଜି ଯୋଉ ବଡ ଅଭ୍ୟାସ କାର୍ଯ୍ୟକ୍ରମ ରହିଛି, ଏହାପରେ ଟେବୁଲ ଟପ୍ ଏକ୍ସରସାଇଜ ମଧ୍ୟ ରହିଛି, ଯାହାଦ୍ୱାରା କି ବର୍ତ୍ତମାନ।
ଏଥିରୁ ଅନେକ କିଛି ଶିକ୍ଷା ମିଳିବ ପାଞ୍ଚ ରାଷ୍ଟ୍ରଙ୍କୁ, କାରଣ ପରସ୍ପର ନିଜର ଅଭିଜ୍ଞତା, ନିଜର କଳା କୌଶଳ ଏଠି ପ୍ରଦର୍ଶନ କରିବେ ଏବଂ ସମସ୍ତଙ୍କଠାରୁ କିଛି ନା କିଛି ଶିକ୍ଷା ମିଳିବ, ଯାହାକୁ ଆଗାମୀ ଭବିଷ୍ୟତରେ କାର୍ଯ୍ୟରେ ଲଗେଇ ଐତିହ୍ୟ ଏବଂ କୀର୍ତ୍ତିରାଜର ସୁରକ୍ଷା କରାଯାଇପାରିବ ବୋଲି ଆଶା କରାଯାଏ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅରିନ୍ଦମ।